ଭାରତର ଚନ୍ଦ୍ରଯାନ-୩ ଅବତରଣ କରିଥିଲା ଚନ୍ଦ୍ରପୃଷ୍ଠରେ, ସାଉଥ ପୋଲରେ, ଦକ୍ଷିଣ ମେରୁରେ ଯେନ୍ ଅବତରଣ କରିଥିଲା, ହେଇଥିର୍ ଲାଗି ଭାରତୀୟମାନେ ପୁରା ଗର୍ବିତ। ସବୁ ଭାରତୀୟମାନେ ଗର୍ବିତ ହିସାବରେ ଇହାଚିନିକା ସେମାନେ ସମ୍ମାନ ଜଣେଇକିନା କିଛି ନା କିଛି ଥିମ୍ ବନଉଛନ୍ ଚନ୍ଦ୍ରଯାନ-୩କେ ନେଇକିନା। ତ ସମ୍ବଲପୁରର ଯେନ୍ ଅଛି ଆମର ଫାଟକର ଦୁର୍ଗା ପୂଜା କମିଟି, ସେମାନେ ଆୟୋଜନ କରିଛନ୍, ମଣ୍ଡପ ବନଉଛନ୍ ଚନ୍ଦ୍ରଯାନ-୩ର ବିଷୟବସ୍ତୁରେ। କେନ୍ତା ହିସାବରେ ସେମାନେ ବନଉଛନ୍, କେନ୍ତା ରହିଛେ ଚନ୍ଦ୍ରଯାନ-୩ର ଥିମ୍, ଆର୍ ଭିତର ବି କେନ୍ତା ହିସାବରେ ସଜଉଛନ୍, ଦେଖୁନ୍। ଫିର୍ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆମର ଏଇଟା ବୁଢ଼ାରଜା ଦୁର୍ଗା ପୂଜାଟା ହେଇଛି ଆମର ସର୍ବ ବହୁତ ପୁରାତନ ପୂଜା ବଟେ। ଏହା 70 ବର୍ଷରେ ଏଇଟା ପଦାର୍ପଣ କଲା। ଆମର ମୁଖ୍ୟ ଆକର୍ଷଣ ହେଉଛି ଆମର ଚନ୍ଦ୍ରଯାନ। ଯେହେତୁ ପ୍ରଶାସନ ଏବେ ପ୍ରୋତ୍ସାହନଟା ଟିକେ ବନ୍ଦ କରିଦେଇଛନ୍, ସେଥିଲାଗି ଆମେ ମୁଖ୍ୟ ତାର ମାନେ ପେଣ୍ଡାଲ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ। ଆମର ମେଢ଼ଟା ଯେଉଁ ତିଆରି ହେଉଛି, ଏଇଟା ଆମର କାରିଗରଟା ସବୁ ଦୀଘାରୁ ଆସିଛନ୍। ଆଉ ମେନ୍ ମାଲିକଟା ହେଉଛନ୍ ଡେକୋରେଟର ଯିଏ, ସେ ହେଉଛନ୍ ଆମର ଝାରସୁଗୁଡ଼ାର ରାଣା ଡେକୋରେଟର। ଆମର ଏଇଟା ପୂଜାଟା ବଙ୍ଗୀୟ ରୀତିରେ ପୂଜା ହୁଏ। 70 ବର୍ଷ ହେଲା ବଙ୍ଗୀୟ ରୀତିରେ ପୂଜା ହେଉଛି। ପୂଜାରୀଟା ମଧ୍ୟ ଆମର କେଲକାଟାରୁ ଆସନ୍ତି। କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ 2 ଦିନ ରଖାହେଇଛି, ଅଷ୍ଟମୀ ଆଉ ଦଶମୀ ଦିନ। ଯେଉଁ ଅଷ୍ଟମୀ ଦିନ ପ୍ରୋଗ୍ରାମଟା ହେବ, ସେଇଟା ଆମର କେଲକାଟା ଇଏ କଟକରୁ ଆସିବେ। ଆମର କୀର୍ତ୍ତନଟା ଆମର ଲୋକାଲ୍ ପାର୍ଟିରୁ ହେବ, ଦଶମୀ ଦିନ ହେବ। ଆଉ ଏଇଟା ଆମର ବ୍ୟୟ ଅଟକଳ ଟୋଟାଲ୍ ରଖାହେଇଛି 20 ଲକ୍ଷ ଟଙ୍କା।
ହଁ, ସେଇଟା ଗୋଟେ ସମସ୍ତେ ଭାବିଲୁ ଗୋଟେ ନୂଆ ଥିମ୍ ସବୁଆଡ଼େ ଚାଲିଯାଇଛି ଯେ ଚନ୍ଦ୍ରଯାନ-୩ର ଗୋଟେ ସବୁଆଡ଼େ ପୃଥିବୀ ସାରା ଚାଲିଛେ ବେଲେ ସେଥିଲାଗି ଗୋଟେ ନୂଆ ଥିମ୍ କରବାର୍କେ ଚେଷ୍ଟା କଲୁ। ଆଉ ବେଲେ ସେଥିଲାଗି ଚାଲିଛେ ସାଜସଜ୍ଜା। ଆଉ ଏଇଟା ଆଇଛନ୍, ଦୀଘାରୁ ଆଇଛନ୍। ଟେଣ୍ଟ ହାଉସ୍ଟା ହେଉଛି ଝାରସୁଗୁଡ଼ାରୁ, ଆଉ କାରିଗର ସବୁ ଦୀଘା କୋଲକାତାରୁ ଆଇଛନ୍। ଆଉ ସବୁ ଲାଇଟ୍ ମାନେ ଆଇଛନ୍ ଢେଙ୍କାନାଳରୁ। ହଁ, ମୂର୍ତ୍ତି ବି କୋଲକାତାରୁ ଆଇଛନ୍ତି। ରାତି ଲାଇଟ୍ ଫାଇଟ୍ ଲାଗିଲେ ସବୁ ଆଉ ଟିକେ ଭଲ ଦିଶିବ ଆଉ।
ଆମର ଏ ଦୁର୍ଗା ପୂଜା ଫାଟକ ବୁଢ଼ାରଜା ଦୁର୍ଗା ପୂଜାକେ ଆଜକେ 70 ବରଷ ପୁରିଗଲା, ପୁରି ଯାଉଛେ। ଆଉ ଏଇନେ 70 ବରଷ ହେଲାନ ପୂଜା ହଉଛେ। ଆଉ ଇ ଚନ୍ଦ୍ରଯାନଟା ଯେନ୍ ଆମେ ବନାବାର୍ ଲାଗି ପ୍ରୟାସଟେ କଲୁଁ, ପହେଲା ତ ଆମର ଭାରତ ସରକାର, ଆମର ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରକ୍ଷେତ୍ରକେ ଚନ୍ଦ୍ରଯାନ-୩ ଛାଡ଼ିଲେ, ଚନ୍ଦ୍ରର ଅନ୍ଧାର ପକ୍ଷରେ ତାକେ ଉତରାଲେ, ଆଉ ସାରା ପୃଥିବୀରେ ଆମର ଭାରତ ଦେଶର ନାଁଟା ବଢ଼ିଲା। ସେଥିର୍ଲାଗି ଆମେ ଚିନ୍ତା କଲୁଁ ଯେ ସମସ୍ତେ ଟିଭିରେ ଦେଖିଛନ୍ ଚନ୍ଦ୍ରଯାନକେ, ଆମେ ଜାଗା ଜିତା କିଛି ଗୋଟେ ବନେଇକିରି ଦେଖାବାର୍ ଲାଗି ଚାହିଁଲୁ, ଆଉ ଚନ୍ଦ୍ରଯାନକେ ଏଇନେ ବନାବାର୍ ଲାଗି ନିର୍ଣ୍ଣୟଟେ ନେଲୁ। ହଁ, ସେ ଆମେ ଏଇଟା ଯେତେବେଳେ କମିଟି ଆମର ଡିସିଜନ୍ ନେଲୁ, ଆମେ ବହୁତ ଟେଣ୍ଟ ହାଉସ୍ ବାଲାକୁ ଡାକିକରି କଣ୍ଟାକ୍ଟ କରିଛୁ, କିନ୍ତୁ ଆମେ ସିଲେକ୍ସନ୍ କଲୁ ଯେ ଆମର ଝାରସୁଗୁଡ଼ାର ରାଣା ବାବୁ ଅଛନ୍, ତାଙ୍କର ଗଜାନନ ଟେଣ୍ଟ ହାଉସ୍। ଏଗେନ୍ ତାଙ୍କୁ ଆର ବର୍ଷ ଆମର ସେ କରିଥିଲେ, ଏଇ ବର୍ଷ ବି ତାଙ୍କୁ ପ୍ରୋଜେକ୍ଟଟା ଦିଆଗଲା, ଆଉ ସେ ଠିକ୍ ଭାବେ ନିଭଉଛନ୍ ବୋଲିକିରି ଆମେ ଆଶା କର୍ମୁ। ପବ୍ଲିକ୍ ବି ପସନ୍ଦ କରିବେ ବାଗି ଲାଗୁଛେ, ଆଉ ଭିଡ଼ଟା ଜମ୍ବା ଏଇଠାନେ। ଆଉ
ଦୀଘା ପାଖନୁ ଆସିଛେ, 17 ଜଣ ଲୋକ ଅଛେ। ଆଜି ପ୍ରାୟ ମାସର ଉପରେ ହେଇଗଲା କାମ କରୁଛେ। ଆମେ ପ୍ରଧାନ ମିସ୍ତ୍ରୀ ଅଛେ। ଆଉ ଚନ୍ଦ୍ରଯାନ-୩ ତିଆରି ହେଉଛି। ଏଇ ଚନ୍ଦ୍ରଯାନ-୩ରେ ଯେସବ ଜିନିଷ ମୋଟର, ଲିଫ୍ଟ ଏବଂ ତମର ସେ ଧୂଆଁ ମେସିନ୍ ଆଉ ସେ ନିଆଁ ଏସବୁ ବାରିବା ଲାଗିକି ସବୁ ଜିନିଷ ଲଗା ହେଇଯାଇଛି। ଷ୍ଟାର୍ଟ ଆଜି ସନ୍ଧ୍ୟାରେ କରିବା ଏବଂ ଆଶା କରି ଦ୍ୱିତୀୟ 3 ଚନ୍ଦ୍ରଯାନ ଯେମିତି ହେଇଛି ସେମିତି କରିବାର ଚେଷ୍ଟା କରୁଛେ। ଆଗଥର କରୁଥିଲେ ମାଛି ପେଣ୍ଡେଲ, ଏଥର ଚନ୍ଦ୍ରଯାନ-୩ ତିଆରି କରୁଛେ। ଆଶା କରି ସମସ୍ତର ମନ ଜୟ କରିପାରିବା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଫାଟକର ଦୁର୍ଗା ପୂଜା କମିଟି ସେମାନେ 70 ବର୍ଷ ହେଲାନ ଦୁର୍ଗା ପୂଜା ଆୟୋଜନ କରି ଆସୁଛନ୍, ଆର୍ ଫି ବଛର ସେମାନେ କିଛି କିଛି ନୂଆ ନୂଆ ବିଷୟବସ୍ତୁରେ ମଣ୍ଡପ ବନେଇଥିସନ୍। ତ ଇ ବଛର ସେମାନେ ଚନ୍ଦ୍ରଯାନ-୩ରେ ମଣ୍ଡପ ବନେଇଛନ୍, ଯେନ୍ଟାକି ବହୁତ ଲୋକର ଧ୍ୟାନ ଆକର୍ଷଣ କରବାର୍, ବହୁତ ଲୋକ ଏଠାନେ ଆସିକିନା ସେଲ୍ଫି ଘିଚେଇ ହେବେ। ଜୁହାର।